ଭାଲେଣ୍ଟାଇନ୍ ଡେ ପୂର୍ବରୁ ଏସିଆ ମହାଦେଶର ଏହିସବୁ ଦେଶରେ ବଣ୍ଟାଯିବ 9 ଲକ୍ଷ 5 କୋଟି ଟଙ୍କାର ମାଗଣା କଣ୍ଡମ। ଫେବୃଆରୀ ମାସ ଆସିବା ମାତ୍ରକେ ବିଶ୍ୱର ସମସ୍ତ ସହର ଭାଲେଣ୍ଟାଇନ୍ ଡେ ପାଇଁ ଚଳଚଞ୍ଚଳ ହୋଇଉଠିଥାଏ। ଏହି ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରିୟଜନଙ୍କୁ ବିଭିନ୍ନ ଗିଫ୍ଟ ଦେବାକୁ ଇଚ୍ଛା କରିଥାନ୍ତି। କିନ୍ତୁ ଚଳିତ ବର୍ଷର ଭାଲେଣ୍ଟାଇନ୍ ଡେରେ ଏସିଆ ମହାଦେଶର କିଛିଟା ଦେଶରେ ସରକାର ବିଶେଷ ବ୍ୟବସ୍ଥା କରିଥିଲେ। କିନ୍ତୁ ଚଳିତ ଥରର ଭାଲେଣ୍ଟାଇନ୍ ଡେରେ ଥାଇଲାଣ୍ଡ ସରକାର ଗୋଟିଏ ନୂଆ ନିୟମ କରିଛନ୍ତି, ଯାହାର ଚର୍ଚ୍ଚା ସମସ୍ତ ସ୍ଥାନରେ ହେଉଛି। ମିଳିଥିବା ସୂଚନା ଅନୁସାରେ ଥାଇଲାଣ୍ଡ ସରକାର ସେଠାକାର ଜନସାଧାରଣମାନଙ୍କୁ କଣ୍ଡମ ସୁବିଧା ଯୋଗାଇବେ। ଏହା ପଛରେ ରହିଛି ଗୋଟିଏ ବିଶେଷ କାରଣ। ଏହା ହେଲା ଏଠାକାର ଲୋକଙ୍କୁ ଗୋଟିଏ ବିଶେଷ ରୋଗରୁ ରକ୍ଷା କରିବାର ରହିଛି ଉଦ୍ଦେଶ୍ୟ, ଯେପରିକି ଲୋକଙ୍କ ଜୀବନ ଉପରେ କିଛି ଖରାପ ପ୍ରଭାବ ନ ପଡ଼ୁ, ଲୋକଙ୍କର ଭାଲେଣ୍ଟାଇନ୍ ଡେ ଖରାପ ନ ହେଉ। ଥାଇଲାଣ୍ଡରେ 7 କୋଟି ଲୋକଙ୍କ ମଧ୍ୟରୁ ପ୍ରାୟ 5 କୋଟି ଲୋକ ଗୋଲ୍ଡି କାର୍ଡ ପାଇଥିବାର ନାଗରିକ ଅଟନ୍ତି। ଏହି ସ୍ପେଶାଲ କାର୍ଡକୁ ଲାଭ କରିଥିବା ବ୍ୟକ୍ତି ଥାଇଲାଣ୍ଡର ଯେକୌଣସି ଡାକ୍ତରଖାନାରେ ମାଗଣାରେ ଚିକିତ୍ସା କରାଇପାରିବେ। ଏହି ପଲିସି ଅନୁସାରେ ଗୋଲ୍ଡି କାର୍ଡର ଲାଭ କରିଥିବା ବ୍ୟକ୍ତିଙ୍କୁ ସରକାର ପକ୍ଷରୁ ୟୁନିଭର୍ସାଲ ହେଲ୍ଥ କେୟାର ସ୍କିମ୍ ଅନ୍ତର୍ଗତ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରାଯିବ। ବିଶେଷ ଭାବରେ ଏହି ଗୋଲ୍ଡେନ୍ କାର୍ଡ ଉପଭୋକ୍ତାମାନେ ଏହି ସ୍କିମ୍ର ଲାଭ ଉଠାଇ ବିଭିନ୍ନ ଡାକ୍ତରଖାନାରେ ଯୌନ ସମ୍ବନ୍ଧିତ ରୋଗର ଚିକିତ୍ସା ହୋଇପାରନ୍ତି। ଫେବୃଆରୀ 1 ତାରିଖଠାରୁ ୟୁନିଭର୍ସାଲ ହେଲ୍ଥ କେୟାର କାର୍ଡ ଧାରକମାନଙ୍କୁ ଗୋଟିଏ ବର୍ଷ ପାଇଁ ଗୋଟିଏ ସପ୍ତାହରେ 10ଟି କଣ୍ଡମ ମିଳିବ। ଏହି ସୁବିଧା ଦେଶରେ ସମସ୍ତ ଡାକ୍ତରଖାନାରେ ଉପଲବ୍ଧ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ରୋଗକୁ ରୋକିବା, ସାର୍ବଜନୀନ ସ୍ୱାସ୍ଥ୍ୟକୁ ସୁଧାରିବା। ଏହି ପଦକ୍ଷେପ ଗତ କିଛି ବର୍ଷ ହେବ ଦେଶରେ ବଢୁଥିବା ଏସିଡିଟି ମାମଲାକୁ ଦେଖି ନିଆଯାଇଛି। ଡବ୍ଲ୍ୟୁଏଚ୍ଓର ସୂଚନା ଅନୁସାରେ 2021ରେ 15-19 ବର୍ଷର ପ୍ରତ୍ୟେକ 1000 ଜଣ ଝିଅଙ୍କ ମଧ୍ୟରେ 24.4% ଝିଅ ସନ୍ତାନ ପ୍ରସବ କରିଥିଲେ ଓ ବିଭିନ୍ନ ପ୍ରକାର ଯୌନ ରୋଗ ଦ୍ୱାରା ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।